ବିଜେପିକୁ ହଟାଇବା ପର୍ଯ୍ୟନ୍ତ ଖେଳ ହେବ। 2024ରେ ମୋଦିଙ୍କୁ ହରାଇବାକୁ ମମତା ବାନାର୍ଜୀଙ୍କ ରଣହୁଙ୍କାର। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ମୋଦିଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଶହୀଦ ଦିବସରେ ଦିଦିଙ୍କ ଘଣ୍ଟିକିଆ ଉଦ୍ବୋଧନରେ ଟାର୍ଗେଟରେ ଥିଲେ ମୋଦି ଏବଂ ଅମିତ ଶାହା। ଦିଦି କହିଥିଲେ, ଗଣମାଧ୍ୟମ, ନ୍ୟାୟତନ୍ତ୍ର ଏବଂ ନିର୍ବାଚନ ଆୟୋଗ ଗଣତନ୍ତ୍ର ତିଆରି କରିଥାନ୍ତି। ଏସବୁ ଏବେ ପେଗାସସ୍ ଦଖଲରେ। ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରି ଏହାର ତଦନ୍ତ କରନ୍ତୁ। ଦେଶ ଏବଂ ଗଣତନ୍ତ୍ରକୁ ବଞ୍ଚାଇବାକୁ ସୁପ୍ରିମକୋର୍ଟକୁ ନିବେଦନ କରିଛନ୍ତି ମମତା। ଏଥିସହିତ 2024 ନିର୍ବାଚନରେ ମୋଦିଙ୍କୁ ହରାଇବାକୁ ବିରୋଧୀଙ୍କୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଦି। ଏଥିପାଇଁ ଜୁଲାଇ 27 ଏବଂ 28ରେ ସେ ଦିଲ୍ଲୀ ଯିବେ। ସବୁ ବିରୋଧୀ ଦଳ ନେତାଙ୍କ ସହିତ କଥା ହେବେ। ଆଗକୁ ଆସି ସବୁ ବିରୋଧୀଙ୍କୁ ଏକାଠି କରନ୍ତୁ ବୋଲି ଶରଦ ପାୱାରଙ୍କୁ ଖୋଲା ନିବେଦନ କରିଛନ୍ତି। ଅଗଷ୍ଟ 16ରେ ଖେଳ ଦିବସ ପାଳନ କରାଯିବ। ଏହି ଦିନ ଗରିବ ପିଲାଙ୍କୁ ଫୁଟବଲ ଦିଆଯିବ ବୋଲି ଦିଦି ଘୋଷଣା କରିଛନ୍ତି।
I do not know what will happen in 24, but from now we have to start our working, our planning from now. Though I know our phone is totally tapped, not only tapped, it is just like a recorder. They are behaving Pegasus, dangerous, ferocious. I am sorry to say, your ministers, their phone is also blocked. I also want to meet the important opposition leaders. अगर ये टाइम में शरद जी आप है, आपको उधर में चिदम्बरम जी सब वगैरह वगैरह सब है, आप लोग सोच लीजिए, अगर आप लोग एक मीटिंग बुला सकता है तो we can attend.
Pramod Mohanty ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ମମତା ଦିଦିଙ୍କର ଏହି ରଣହୁଙ୍କାରକୁ କେମିତି ଦେଖାଯିବ ଏବଂ ସବୁଠୁ ବଡ଼ କଥା, ପେଗାସସ୍ ଗୁଇନ୍ଦାଗିରି ଯୋଗୁଁ ମମତା ଦିଦିଙ୍କର ଏହି କ୍ଷୋଭ ନା ଏହାର ଅନ୍ୟ କୌଣସି କାରଣ ଅଛି?
ଦେଖନ୍ତୁ ପ୍ରବୀଣ, ଯେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ବିଜେପି ବିରୋଧୀ ପଦକ୍ଷେପ ନେଉଛନ୍ତି ଏବଂ ମୂଳତଃ ତୃଣମୂଳ କଂଗ୍ରେସ 2021ରେ ଯେ ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିଥିବାରୁ ଜାତୀୟ ସ୍ତରରେ କିପରି ନିଜକୁ ପ୍ରତିପାଦିତ କରିବ ସେଥିପାଇଁ ସେ ତତ୍ପର ହୋଇଛି। ତେଣୁ ବିଜେପିକୁ ସେ ମୁକାବିଲା କରିବା ପାଇଁ ବର୍ତ୍ତମାନ ତତ୍ପର। ମୂଳତଃ କାଲି ଶହୀଦ ସ୍ମରଣ ସଭାରେ ଯେ ଖେଳ ହେବ ବା ଖେଳା ହେବ ସ୍ଲୋଗାନ ପଶ୍ଚିମବଙ୍ଗ ସଦ୍ୟ ସମାପ୍ତ ନିର୍ବାଚନ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଯୋଉ ସ୍ଲୋଗାନ ଦେଇଥିଲା, ଗତକାଲି ସେଇଟାକୁ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି ଏବଂ ସେଇ ଖେଳ ଦିବସ ଆସନ୍ତା 16 ତାରିଖ ଦିନ ପାଳନ କରାଯିବ। ସେଇ 16 ତାରିଖ ଦିନ ଫୁଟବଲ ବଣ୍ଟନ କରାଯିବ ଏବଂ ଏହା ମଧ୍ୟରେ ସେ ଦର୍ଶାଇବାକୁ ଚାହାନ୍ତି ଯେ ଯୋଉ ଖେଳ ହେବ, ଯୋଉ ସ୍ଲୋଗାନ ସେ ଦେଇଥିଲେ, ସେଇ ସ୍ଲୋଗାନରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସଫଳତା ମିଳିଛି ଏବଂ ସେଇ ଖେଳ ସମଗ୍ର ଜାତୀୟ ସ୍ତରରେ ସେ ସେଟାକୁ ବିସ୍ତାର କରିବାକୁ ଚାହାନ୍ତି ଏବଂ ଯାହାଦ୍ୱାରା ତୃଣମୂଳ କଂଗ୍ରେସ ତାର ନିଜର ପ୍ରାଧାନ୍ୟ ବିସ୍ତାର କରିବ ଏବଂ ବିଜେପିକୁ ସେ ପରାହତ କରିବ। ସେଇ ଭିତ୍ତିରେ 2024 ଲୋକସଭା ନିର୍ବାଚନରେ ଏହି ଖେଳ ହେବ ସ୍ଲୋଗାନକୁ ତୃଣମୂଳ କଂଗ୍ରେସ ପ୍ରାଧାନ୍ୟ ଦେବ ବୋଲି ମୂଳତଃ ଗତକାଲି ଦୃଶ୍ୟ ସଞ୍ଚାରୀ ଶହୀଦ ସ୍ମରଣ ସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ରାଜ୍ୟରେ ଏହି ସ୍ଲୋଗାନ ରାଜ୍ୟରେ ମଧ୍ୟ ବ୍ୟାପକ ପ୍ରଭାବ ପଡିଛି ଏବଂ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ମଧ୍ୟ ଏହା ଉପରେ ଆହୁରି ଗୁରୁତ୍ୱ ଦେଇଛନ୍ତି ଏବଂ ଅଗଷ୍ଟ 16 ତାରିଖରେ ଖେଳ ଦିବସ ପାଳନ ମଧ୍ୟ ଦେଇ ଦଳକୁ ଆହୁରି ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ପ୍ରତି ତୃଣମୂଳ କଂଗ୍ରେସ ଜାତୀୟ ସ୍ତରରେ ନିଜକୁ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ କାଲି ଯେଉଁ ପଦକ୍ଷେପ ସମଗ୍ର ଭାରତ ବର୍ଷରେ ନେଇଥିଲା, ବିଭିନ୍ନ ରାଜ୍ୟରେ ଯେପରି ଶହୀଦ ସ୍ମରଣ ସଭାକୁ ପ୍ରତିବାଦ କରିବା ପାଇଁ ସଭା ବିଭିନ୍ନ ବୈଦ୍ୟୁତିକ ପରଦା ମାଧ୍ୟମରେ ଶୁଣାଇଥିଲା ଏବଂ ଜାତୀୟ ସ୍ତରର ନେତା ପି ଚିଦାମ୍ବରମ, ଶରଦ ପାୱାର, ଜୟା ବଚ୍ଚନଙ୍କୁ ବିଭିନ୍ନ ସଭା ମଞ୍ଚରେ ଉପସ୍ଥିତ କରାଇଥିଲା। ସେଥିରୁ ପ୍ରମାଣିତ ହେଉଛି ଯେ 2024 ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜକୁ ନେତୃତ୍ୱ ଦେବାକୁ ଚାହାନ୍ତି, ଜାତୀୟ ସ୍ତରରେ ନିଜର ବିସ୍ତାର କରିବାକୁ ଚାହାନ୍ତି ନିଜର କ୍ଷମତା। ସେଥିପାଇଁ ବର୍ତ୍ତମାନ ଏଇଭଳି ଚେଷ୍ଟା ଚଳାଉଛନ୍ତି ଏବଂ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ।
ସମୟ କହିବ ଯେ ମମତା ବାନାର୍ଜୀ ଜାତୀୟ ସ୍ତରରେ ନିଜର ସ୍ଥାନ ତିଆରି କରିପାରୁଛନ୍ତି କି ନାହିଁ ଏବଂ ଖେଳ ହେବା ନେଇ ଘୋଷଣା କରିଛନ୍ତି, କିନ୍ତୁ ଦେଖିବାକୁ ବାକି ରହିବ ଯେ ଏହି ଖେଳ କିଏ ଜିତୁଛି। ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।